Barsha, welcome to my YouTube channel Barsha Sahu Lifestyle. ଆଜି ଆମେ ଘରେ କିଛି ବନେଇବା ପାଇଁ ଯାଉଛୁ, ଯୋଉଟା କି ହଉଛି ହୋମମେଡ୍ ଦମ ବିରିୟାନୀ। ତ ସେଇ ବିରିୟାନୀଟାକୁ ଆମର ବନେଇବେ ଆମ ବାହୁବଲି ସାର୍, ଆଉ ଆମେ ବି କିଛି କିଛି ହେଲ୍ପ କରିବୁ ସମସ୍ତେ ଯାକ। ତ ସମସ୍ତେ ଯାକ କ'ଣ କ'ଣ ସବୁ କରିବୁ, କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏବେ ମୁଁ ପିଆଜ କାଟିବା ପାଇଁ ଯାଉଛି, ଆଉ ପିଆଜ ବି ଅଲରେଡି କାଟିଛି ଅଧା। ତ ମୁଁ ଏବେ ପିଆଜ କାଟିବି, ତାପରେ ଯାହା ଯାହା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ ଦମ ବିରିୟାନୀ ବନାଯାଉଛି। କାରଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ଆମେ ବନେଇବୁ, ତ ତାର ଟେଷ୍ଟ ବି କେମିତି, ବାହୁବଲି ସାର୍ କେମିତି ବନେଇବେ, ସେଇଟା ଆମେ ଦେଖିବା। ତ ଚାଲ, ମୁଁ ଏବେ ପିଆଜ କାଟିବି। ତ ଏବେ ମୋର ପିଆଜ କାଟିବା ସରିଗଲା, ଆଉ ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା। ଚାଲ, ତ ଏବେ ଆମେ ପିଆଜକୁ ଫ୍ରାଏ କରିବା। ଚାଲ, ଫ୍ରାଏ କରିବା ଏବେ ପିଆଜକୁ। ତ ଏବେ ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହବା ଯାକେ ୟାକୁ ଫ୍ରାଏ କରିବା। ଏବେ ଆପଣମାନେ ଦେଖିପାରୁଥିବେ କି ୟାର ପୁରା ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି, ଆଉ ୟାକୁ ଆମେ ଏବେ ବାହାର କରିଦବା। ତ ଏକ୍ସଟ୍ରା ଯାହା ତେଲ ଥିବ, ତାକୁ ଆପଣମାନେ ବାହାର ବି କରିପାରିବେ। ମତେ ଖାଲି କାମ କରେଇ ଦଉଛି ତୁ। ଏଇନା ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡିବ।
ଆକ୍ଚୁଆଲି ତୁ ଯଦି ଏଥିରେ ସବୁ କାମ କରିବୁ, ତାହେଲେ ତୋରରେ ପଡ଼ିବ, ନହେଲେ ଆମରରେ ପଡ଼ିବ ଫାଇନାଲ।
ଆଉ ଗୋଟେ କଥା।
ତ ଆଉ ଗୋଟେ କଥା ମୁଁ ହିଁ କହିଦଉଛି। ମୁଁ ଦେଖାଯାଉଛି ତ? ଦେଖାଯାଉଛି ତ? ତ ଆଉ ଗୋଟେ କଥା ମୁଁ କହିଦଉଛି, ଆଗକୁ ଆଉ ଗୋଟେ ଚ୍ୟାନେଲ ମୋ ନନାର ଆଉ କାହ୍ନାନାଙ୍କର ଆସୁଛି, ଯାର ନାଁ ହଉଛି ରାଣ୍ଡି ଖଣ୍ଡି ଚ୍ୟାନେଲ। ଆମର ଗୋଟେ ଚ୍ୟାନେଲ, ଆଉ ଗୋଟେ ଚ୍ୟାନେଲ ଯୋଉ ମୋ ବର୍ଷା ସାହୁ ଲାଇଫଷ୍ଟାଇଲରେ, ତା ଭିତରକୁ ଯିବେ, ସେଇଟା ଗୋଟେ ବର୍ଷା ସାହୁ ଆଇଡିଆ ଆଉ ଗୋଟେ ମୋର ଚ୍ୟାନେଲଟେ ଅଛି। ତ ସେଇ ଚ୍ୟାନେଲଟାକୁ ମୋ ନନା ନାଁରେ ମୁଁ କରିବା ପାଇଁ ଯାଉଛି। କେତେ ଟଙ୍କା ଦବୁ?
2.5 ଟଙ୍କା।
ତ ସେଇ ଚ୍ୟାନେଲଟାର ନାଁ
ହଉ ହଉ, ଆଗ କହିଲେ 2.5 ଟଙ୍କା କେତେ ଆଉ 1.5 ଟଙ୍କା କେତେ କହ। 2.5 ଟଙ୍କା ତତେ ଦିଆହବ, କେତେ କେତେ ହେଟା ହେଲା?
ସେଟା ମୁଁ ଜାଣିନି।
ନାଇଁ, କହିବାକୁ ପଡିବ, ଜାଣିନି କହିଲେ।
ରହ ମ, କହିବା ପାଇଁ ପଡିବ, ପରେ କହିବି ତତେ ଏକଟିଆ ଖୋଲିକିନା। ମୁଁ ଜାଣିଛି ମ, ଯୋଉ କଣ କି ସେଇଟା ଏମାନଙ୍କ ନାଁରେ କରିବା ପାଇଁ ମୁଁ ଯାଉଛି, ଯୋଉଟା କି ଗୋଟେ ନାଁ ତାର ଦିଆଯିବ। ଆମେ କିଛିଟା ନାଁ ଭାବିଛୁ, ଆପଣମାନେ ଯଦି ଚାହିଁବେ ବି କିଛି ସଜେଷ୍ଟ କରିପାରିବେ। ଆଉ ସେଇ ଚ୍ୟାନେଲଟାକୁ ଆପଣମାନେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ ମୁଁ ଭାବୁଛି। ମୋ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦେବେ।
ସେଥିରେ ଅଲଗା ଟାଇପର ପୁରା ଖେଳ ହବ।
ହଁ, ସେଥିରେ ପୁରା ଅଲଗା ଟାଇପର ସବୁ ଜିନିଷ କରାଯିବ।
ଯେତିକ ପୁଅ ମାନେ ସବୁ ଏଇଥିରେ ଆଇବ ହେଲା।
ତ ଏମାନଙ୍କର କଣ ଗୋଟେ ଚ୍ୟାନେଲ ନାଁ, ଆମେ ଦିନେ କଣ କଥା ହଉଥିଲୁ, ତ ସେଇ ଭିତରେ ଏମାନଙ୍କ ଚ୍ୟାନେଲ ନାଁ ପଡିଗଲା। ତ ସେ ଇଏ କହୁଛି ଆମ ଚ୍ୟାନେଲ ନାଁ ରଣ୍ଡି ଖଣ୍ଡି ଚ୍ୟାନେଲ।
ମୁଁ ଆଉଥରେ କହିଦଉଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ମୋ ଚ୍ୟାନେଲକୁ, ଆମ ଚ୍ୟାନେଲକୁ
ଆପଣମାନଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି। ମୁଁ ହେଲି ରଣ୍ଡି, ଇଏ ହେଲା ଖଣ୍ଡି। ଆପଣମାନେ ଦେଖୁଛନ୍ତି ରଣ୍ଡି ଖଣ୍ଡି ବ୍ଲଗ।
ତ ଆଜି ମାନେ କେତେ ଟାଇମ ଲାଗିବ କେଜାଣି ଖାଇବା ପାଇଁ, ମୁଁ କିଛି ଜାଣିପାରୁନି କେବେ ହବ। ଆମେ ଏବେ ଚିକେନ ଦମ ବିରିୟାନୀ ବନେଇବା ପାଇଁ ଯାଉଛୁ। ତ ବନେଇବା ପୂର୍ବରୁ ଚିକେନକୁ ଆଗ ମାରିନେସନ କରିନା ରଖାଯାଏ କିଛି ସମୟ ପାଇଁ। ତ ଆମେ ଏବେ ମାରିନେସନ କରିବୁ, ତ ଚାଲନ୍ତୁ ଦେଖିବା। ତ ଏବେ ଆଗ ଚିକେନରେ ଲେମ୍ବୁ ପକେଇଦେବେ, ଆଉ ଏଥିରେ କିଛି ଧନିଆ ପତ୍ର ପକେଇବେ, ଆଉ କିଛି ଏଥିରେ ଲୁଣ ବି ପକେଇବେ ସ୍ୱାଦ ଅନୁସାରେ, ଦେଖିକି ପକେଇବେ ଲୁଣ। ତ ଏବେ ପୁଦିନା ପତ୍ର ପକାଯାଉଛି। ତ ଆମେ 2 କେଜି ଚିକେନ ନେଇଛୁ। ଆପଣ ଆପଣଙ୍କ ହିସାବରେ ଚିକେନରେ ମାନେ ହଳଦୀ ପାଉଡର, ଲୁଣ ଯାହା ବି ସବୁ ମିଶେଇବେ, ସବୁ ଆପଣଙ୍କ ହିସାବରେ ହିଁ, ଚିକେନ ଦେଖିକି ହିଁ ମିଶେଇବେ। ଆମେ 2 କେଜି ନେଇଛୁ, ତ ସେଇଥିପାଇଁ ଏତିକି। ତ ହାଫ ଚାମଚ ଦେବେ ଲଙ୍କା, ହାଫ ଚାମଚ। ତ ଏବେ ଧନିଆ ପାଉଡର ପକାଗଲା। ତ ଆପଣ ଆଗରୁ ଜିରାଟାକୁ ଭାଜିକି ରଖିଥିବେ, ଆଉ ଏଥିରେ ପକେଇବେ ଜିରାଟାକୁ ପାଉଡର କରିକି।
ତ ଏବେ ଆମର ସବୁଠୁ ବେଷ୍ଟ ମସଲା ଯୋଉଟା ଗୋଟା ମସଲା, ସେଇଟାକୁ ଆମେ ଏଠାରେ ପକେଇବା, ଯୋଉଟାକୁ ପେଷ୍ଟ କରିକି ଆପଣମାନେ ରଖିବେ ସବୁ ଯେତେ ସବୁ ପ୍ରକାରର ଗୋଟା ମସଲା ଅଛି। ତ ୟାର ବାସ୍ନା ସବୁଠୁ ଟିକେ ଅଲଗା ଟାଇପର, ସବୁଠୁ ବେଷ୍ଟ। ତ ଏଥିରେ କିଛି ସାହାଜିରା ଆପଣମାନେ ନେବେ। ତ ଏଥିରେ ଅଦା ପେଷ୍ଟ ନେବେ। ଆଉ କିଛି ରସୁଣର ପେଷ୍ଟ ନେବେ, ଅଦା ପେଷ୍ଟ ନେବେ। ରସୁଣ ପେଷ୍ଟ ବି ନେବେ। ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଆପଣମାନେ ନେଇଯିବେ। ଆଉ କଞ୍ଚା ଲଙ୍କାର କିଛି ବି ପେଷ୍ଟ ନେବେ। ଆପଣ ଚିକେନକୁ ହିଁ ଦେଖିକି ହିଁ ସବୁ ଜିନିଷ ପକେଇବେ। ଆମେ 2 କେଜି ଚିକେନ ନେଇଛୁ, ସେଇ ହିସାବରେ ଆମେ ପକଉଛୁ। ଲଙ୍କା ବି, ତ ଗୋଟା ଲଙ୍କା ବି ଆପଣମାନେ ଚିରିକି, ମଝିରୁ ଟିକେ ଚିରିକି ସେଥିରେ କିଛି ଦେବେ। ତ ଆମେ କିଛି ଗୋଟା ମସଲା ବି ନେବା। ଗୋଟା ମସଲାର ମାନେ ପାଉଡର ବି ନେଇছি, କିଛି ଗୋଟା ମସଲା ବି ନେବା, ଯେମିତିକି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ, ଆପଣମାନେ ତ ଜାଣିଥିବେ। ତ କିଛି ଗୋଟା ମସଲା ଆମେ ନେବା ଏଥିରେ। ୟାକୁ ଆମେ ଏବେ ମିକ୍ସ କରିବା ସବୁତିକ ମାନେ ଚିକେନରେ।
ଭଲ ଭାବରେ।
ଆମେ ଏଥିରେ କିଛି ଯାହା ଫ୍ରାଏ କରିଥିଲେ ପିଆଜ, ସେଇଟାକୁ ବି ଦେଇଦେବା। ୟାକୁ ପୁରାପୁରି ଭଲ ଭାବରେ ୟାର ଯାହା ସବୁ ବି ପେଷ୍ଟ ଦିଆଯାଇଥିଲା, ସବୁ ଭଲ ଭାବରେ ୟାକୁ ମାରିନେସନ୍ କରିବା, ଯେମିତିକି ସବୁ ଚିକେନ ଭିତରେ ପଶି ପଶି ଯିବେ। ଆପଣମାନେ ଦେଖିପାରୁଥିବେ ଚିକେନ ଲେଗ୍ ପିସ୍। ଏ ସେ ଚିକେନଟା ଦେଖ ଟିକେ, ଚିକେନଟା ଟିକେ ଦେଖ। ସବୁ ମସଲା ଆମେ ଦେଇ ସାରିଲା ପରେ, ୟାକୁ ଭଲ ଭାବରେ ପୁରା ମିକ୍ସ କରିସାରିଲା ପରେ ଏଥିରେ ଦହି ଦେବା। ତ ୟାକୁ ଦହି ସହ ୟାକୁ ପୁରା ମିକ୍ସ କରିଦେବା। ସବୁ ଦହି ଯେମିତି ଚିକେନ ଦେହରେ ଲଟପଟ ଭାବରେ ମିଶିଯିବ। ଆପଣମାନଙ୍କ ପାଖରେ ଯଦି ଘିଅ ଥିବ, ତାହେଲେ ଘିଅ ପକେଇବେ। ମୋତେ ଘିଅ ପସନ୍ଦ ନୁହଁ, ସେଥିପାଇଁ ଆମେ ରିଫାଇଣ୍ଡ ଅଏଲ୍ ପକଉଛୁ ଏଥିରେ। ତ ଅଏଲ୍ ପକେଇ ସାରିଲା ପରେ ବି ୟାକୁ ଭଲ ଭାବରେ ମିକ୍ସ କରିବେ। ତ ଏବେ ମାରିନେସନ୍ ଆମର ସରିଗଲା। ମାନେ ଟେମ୍ପରେଚର ଠିକ୍ ଥିବ ତାହେଲେ ଆପଣମାନେ ନେଇକି ଫ୍ରିଜରେ ରଖିବେନି, ଆଉ ଯଦି ଠିକ୍ ନଥିବ ତାହେଲେ ନେଇକିନା ଫ୍ରିଜରେ ରଖିବେ। ଅଧଘଣ୍ଟା ଖଣ୍ଡେ ନେଇକି ଫ୍ରିଜରେ ୟାକୁ ରଖିଦେବେ ମାରିନେସନ୍ ପାଇଁ। ତ ମାରିନେସନ୍ ହେଇସାରିଲା ପରେ, କିଛି ଟାଇମ୍ ରଖିଲା ପରେ ୟାକୁ ଯାଇକି ବନେଇବା। ତ ୟାକୁ ଏବେ ଆମେ ଘୋଡ଼େଇକି ରଖିଦେବୁ ଅଧଘଣ୍ଟା ପାଇଁ। ତ ଏବେ ଟେମ୍ପରେଚର ଠିକ୍ ଅଛି ନା, ତ ସେଥିପାଇଁ ଆମେ ୟାକୁ ବାହାରେ ହିଁ ରଖିବୁ, ଫ୍ରିଜରେ ରଖିବୁନି।
ମ୍ୟାରିନେସନ୍ ପାଇଁ ଚିକେନ୍ ରଖି ଦିଆଯାଇଥିଲା। ଆଉ ତାପରେ ଆମେ ବିରିୟାନୀ ଚାଉଳ ପାଇଁ ପାଣି ଗରମ କରାହେଉଛି। ଆଉ ସେଇ ପାଣିରେ ଆପଣ ଟିକେ ତେଲ ପକାଇଦେବେ, କାରଣ ଚାଉଳଟା ଯେତେବେଳେ ଭାତଟା ହେବ, ବିରିୟାନୀର ଚାଉଳର ଯେଉଁ ଭାତଟା ହେବ, ସେଇଟା ଗୋଟି ଗୋଟି ହେବ ବୋଲି।
ଆଉ ଏବେ ସେଠାରେ ପାଣିରେ ଟିକେ ପୁଦିନା ପତ୍ର ପକାଇଦେବେ ଆଉ କିଛି ଗୋଟା ମସଲା ବି ପକାଇବେ। ଗୋଟା ମସଲା ଏବେ ପକାଇବା। ତ ଏବେ ଗୋଟା ମସଲା ଆପଣ ଦେଖନ୍ତୁ, ଗୋଟା ମସଲା କିଛି ସେଇ ଚାଉଳରେ ପକାଇଦେବା, କାରଣ ସେଇ ଫ୍ଲେଭରଟା ଆସିବ, ସେଇ ମସଲାର ଯେଉଁ ଫ୍ଲେଭରଟା, ସେଇ ଫ୍ଲେଭରଟା ଆସିବ। ତ ଏବେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା, ମାନେ ପାଣିଟା ଟିକେ ଗରମ ହେଲା ପରେ ଏଇ ଜିନିଷ ଦେବେ। ଆମର ପାଣିଟା ଗରମ ହେଇସାରିଲାନି। ତାପରେ ଟିକେ ଫୁଟିଲା ପରେ ହେଡ଼ୁ ଆପଣ ସେଠାରେ ବିରିୟାନୀର ଯେଉଁ ଚାଉଳଟାକୁ ଆଗରୁ ଆମେ ପାଣିରେ ପକେଇକି ରଖିଛୁ, କାରଣ ପାଣିଟା ସେ ଚାଉଳଟା ପାଣିକି ଟିକେ ସୋକ୍ କରିନେବ, ଯେହେତୁ ସେ ସଫ୍ଟ ହେଇଯିବ ଚାଉଳଟା, ତ ଆପଣଙ୍କୁ ବି ବେଶୀ ଟାଇମ୍ ଲାଗିବନି। ତ ଏବେ ପାଣି ଫୁଟିଯାଉ ଟିକେ, ତାପରେ ହେଡ଼ୁ ଆମେ ଚାଉଳ ଦେବା। ଏବେ ଘୋଡ଼େଇ ଦେବା। ଏବେ ଚାଉଳ ପୁରା, ଚାଉଳ ସରି, ପାଣି ପୁରା ଖଳ ଖଳ ଫୁଟିକି ସାରିଲାନେ। ଏବେ ସେଠାରେ ଆପଣ ଆପଣଙ୍କର ବିରିୟାନୀ ଚାଉଳ, ସରୁ ସରୁ ଚାଉଳକୁ ଆପଣ ପକାଇଦେବେ। ହଁ, ବିରିୟାନୀ ଚାଉଳକୁ ପକାଇଦେବେ। ଆମେ 1.5 କିଲୋ ଚାଉଳ ନେଇଛୁ। ତାତିଗଲା, ମୋବାଇଲ ହିଟ୍ ହେଇଯିବ ଏବେ। ଚୁଲିରେ ରୋଷେଇ କରିବାର ମଜା ହେଲା ଏଇଟା। ସବୁ ଚାଉଳକୁ ପକାଇଦେବେ। ଚାଉଳଟା ଆମର ଆଗରୁ ଆମେ ମାନେ ପାଣିରେ ବତୁରେଇକି ରଖିଥିଲୁ, ମାନେ ଯେଉଁଟାକି ସୋକ୍ କରିନା ଚାଉଳଟା, କାରଣ ପାଣିଟାକୁ ରଖିନେବ ସେଇଥିପାଇଁ। ମଝିରେ ମଝିରେ ଟିକେ ଟିକେ ତାକୁ ଗୋଳେଇ ଦେବେ। ଆପଣମାନେ ଚାଉଳ ପକାଇ ସାରିକି ତାକୁ ପୁଣି ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ହାର୍ଡ଼ଲି 10ରୁ 10 ମିନିଟ୍ ଭିତରେ ହେଇଯିବ। ପାଖାପାଖି ଏବେ 50% ଚାଉଳଟା ବଏଲ୍ ହେଲାନି। ଆପଣ ଯେତେବେଳେ 70% ବଏଲ୍ ହେଇଯିବ, ସେତେବେଳେ ଆପଣ ଚାଉଳଟାକୁ ବାହାର କରିଦେବେ। ଏବେ ଆପଣଙ୍କର ଦେଖିବେ ଚାଉଳଟା 70% ଯେତେବେଳେ ହେଇଗଲା, ସେଥିରୁ ଆପଣ ବାହାର କରିକି ଆପଣ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲେ ସେଇଥିରେ ଆପଣ ଦେଇଦେବେ।
ତାପରେ ଲେୟାର ବି ବନେଇବାର ଅଛି ଏଥିରେ।
ଲେୟାର ଆଗ ରାଇସ୍ ଦେଇଦେବେ, ତା ଉପରେ ଯେଉଁ ଆପଣ ମାନେ ପିଆଜ ଯେଉଁ ଫ୍ରାଏ କରିଥିଲେ ସେଇ ଜିନିଷକୁ ତାପରେ ପକାଇଦେବେ ଗୋଟେ ଲେୟାର। ତାପରେ ପୁଣି ଭାତ ଦେବେ, ମାନେ ରାଇସ୍ଟା। ଲେୟାର ଅନିଅନ୍ ଦେଇଦେବେ ପୁରାପୁରି ଯେଉଁ ଫ୍ରାଏ କରାହେଇଥିଲା। ଆପଣଙ୍କର ଯେତେବେଳେ ମ୍ୟାରିନେସନ୍ କରିଥିଲେ ସେତେବେଳେ ଅଧା ଦେଇଥିଲେ, ଆଉ ଏବେ ଆମେ ଅଧା ଦେବା। ଆଉ ତା ଉପରେ ପୁଦିନା, ଧନିଆ, ଆପଣ ଯାହା ବି ରହିଥିଲା ତାକୁ ପକାଇଦେବେ। ପୁଣି ଆପଣ ଗୋଟେ ଲେୟାର ତା ଉପରେ ଯାହା ବି ରାଇସ୍ ବଳିଥିବ ଆଉ ତାକୁ ଦେଇଦେବେ। ପୁରା ଗୋଟେ ଲେୟାର ଫୁଲ୍ ହେବା ଯାକେ ଆପଣ ଦେଇଦେବେ। ତ ପୁରା ଚାଉଳ ଦେଇଦେବେ ଯେଉଁ ଯାହା ବି ଥିଲା, ତା ଉପରେ ଆଉ ଗୋଟେ ଲେୟାର ଦେଇଦେବେ ପୁଦିନା ଆଉ ଧନିଆର। ଆଉ ତା ଉପରେ ହେଡ଼ୁ ଯଦି ଆପଣଙ୍କ ଇଚ୍ଛା ତାହେଲେ କଲର୍ ଦେବେ, ନହେଲେ ନାହିଁ ବି ଆପଣଙ୍କ ଉପରେ ଡିପେଣ୍ଡ କରେ, କଲର୍ ଦେବେନି ନହେଲେ। ଆମେ ବି ଏବେ ଟିକେ ହାଲକା କଲର୍ ଦେଇଦେବା। କଲର୍ଟାକୁ ମାନେ ଚାରିପଟିକି ଯେମିତି କ୍ରସ୍ ହେଲା ଭଳିଆ ଦେବେ। ଓକେ, ଗାର୍ନିସିଂ କଲା ଭଳିଆ ଆପଣ ଦେଇପାରିବେ। ଆଉ ୟା ଉପରେ ହେଡ଼ୁ ହାଲକା ଅଏଲ୍ ଦେଇଦେବେ। ଆପଣ ୟା ଉପରେ ହାଲକା ଚାରିପଟେ ପୁରା ଅଏଲ୍ ଦେଇଦେବେ, ଯେମିତିକି ଅଏଲ୍ଟା ପୁରା ଭିତରକୁ ଯିବ। ଆପଣ ଗ୍ୟାସ୍ରେ କରୁଥିଲେ ଗ୍ୟାସ୍ ଉପରେ ରଖିଦେବେ, ଆମେ ଚୁଲିରେ କରୁଛୁ ତେଣୁ ଚୁଲି ଉପରେ ରଖିଦେଲୁ। ତାପରେ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ସାରିଲା ପରେ ୟା ଚାରି ପାଖରେ ଆପଣ ଅଟା ଗୋଳେଇକି ତାକୁ ଗୋଳା କରିନା ତା ଚାରି ପାଖରେ ଲଗେଇଦେବେ, କାରଣ ତା ଭିତରୁ ଷ୍ଟିମ୍ଟା ଯେମିତି ବାହାରକୁ ନ ଆସେ। ତ ଆପଣମାନେ କ'ଣ କରିବେ ନା, ଷ୍ଟିମ୍ଟା ତା ଭିତରୁ ନ ଯିବା ପାଇଁ ଅଟା ଚାରିପଟେ ଦେଇକି ତାପରେ ଦେଇଦେବେ ତା ଢାଙ୍କୁଣୀ। ତାପରେ ସେଠୁ ରଖିଦେବେ ମିନିମମ୍ ଅଧା ଘଣ୍ଟା। ଫାଇନାଲି ଆମେ 30 ମିନିଟ୍ ପରେ, 30 ମିନିଟ୍ ନାହିଁ, ମିନିମମ୍ 40 ମିନିଟ୍ ପାଖାପାଖି ବସାଗଲା। ଆଉ 40 ମିନିଟ୍ ପରେ ଦେଖନ୍ତୁ ଏବେ ବିରିୟାନୀ କେମିତି ଦେଖାଯାଉଛି, ଆପଣମାନେ କହିପାରିବେ। ଆଉ ଯେତେ ସବୁ ଚିକେନ୍ ତଳେ ଅଛି ତାକୁ ଏବେ କାଢ଼ିବା, କାଢ଼ିକି ଦେଖେଇବା।
ଆପଣମାନେ ଦେଖିପାରୁଥିବେ ପୁରା ଲାଜବାବ ବିରିୟାନୀ। ମୋ ପାଟିରୁ ତ ପୁରା ଲାଳ ବାହାରିଲାନି। ମୁଁ ୟାକୁ ଖାଇକିନା ଟେଷ୍ଟ କରିନା ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି ବିରିୟାନୀଟା। ବହୁତ ଗରମ ଅଛି, ତ ମୁଁ ଏବେ ୟାକୁ ଖାଇପାରିବିନି, ୟାକୁ କିଛି ସମୟ ପରେ ଖାଇବି। ତ ଆପଣମାନେ ତ ଦେଖିଲେ, ଆଉ ଯଦି ଶିଖିଥିବେ, ମାନେ ଦେଖିକି ଯେତିକି ବି ଜାଣିଲେ, ତ ଆପଣମାନେ ଘରେ ବି ନିଶ୍ଚିତ ଭାବରେ ତିଆରି କରିକି ମୋତେ କହିବେ, କମେଣ୍ଟରେ ଜଣେଇବେ କି କେମିତି ହେଇଛି ବୋଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଆମ ସାଙ୍ଗ ଟିକେ ବଜା।